ପଞ୍ଚାୟତ ସମିତି ବୈଠକରେ ଅଜବ ଦୃଶ୍ୟ। ବୈଠକରେ ସରପଞ୍ଚଙ୍କ ବଦଳରେ ସ୍ୱାମୀଙ୍କ ଯୋଗଦାନ। ଆଜି ପାଟଣାଗଡ଼ ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତିର ବୈଠକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ୍ତ କୁମାରଙ୍କ ଆବାହକତ୍ୱ ଅନୁଷ୍ଠିତ ବୈଠକରେ ବ୍ଲକ ଅଧ୍ୟକ୍ଷ ନୀଳକଣ୍ଠ ବାଗ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ସାମାଜିକ ନ୍ୟାୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ଥାନୀୟ ବିଧାୟକ ସରୋଜ କୁମାର ମେହେର ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ସମିତି ବୈଠକରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଟାମୁଣ୍ଡା ସରପଞ୍ଚ ଶ୍ରୀମତୀ ଋତୁମ୍ଭରା ନାୟକ ଅନୁପସ୍ଥିତ ଥିବାରୁ ତାଙ୍କ ସ୍ଥାନରେ ସରପଞ୍ଚଙ୍କ ସ୍ୱାମୀ ଭୋଜରାଜ ନାୟକ ଯୋଗଦେଇ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଭଳି ଘଟଣା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଉଲ୍ଲଂଘନ କରାଯାଉଛି ବୋଲି ସାଧାରଣରେ ଏକ ଚର୍ଚ୍ଚାର ବିଷୟ ହେଉଛି।
ମନ୍ତ୍ରୀ ସାର୍ ଯେନ୍ଟା କହିଲେ ସାର୍, ସବୁ କଥା ଭଲ୍ କରି କହିଲେ। ଡିସେମ୍ବର ସୁଦ୍ଧା ସେଟା ବି ସାର୍ ବି କହିଲେ ହେଇଯିବା ବୋଲି କହିଲେ।
ଆପଣଙ୍କର ପଞ୍ଚାୟତର ସମସ୍ୟା କାଣା ରହୁଛି, ଉତ୍ଥାପନ କଲେ?
ସାର୍, ପଞ୍ଚାୟତର ସୁବିଧା ସାର୍, ପାଣି, ଆମର ପାଣିର ବାବଦରେ ଯେନ୍ ଟ୍ୟାଙ୍କରରେ ସାର୍ ଦିଆହେଉଛି, କଲେକ୍ଟର ସାର୍ ନି ଦେବାର୍, ସେଟା ହେଲା ସାର୍ ପାଣି ଦିଆହେବା ସାର୍।
ଯେତେବେଳେ ଆପଣ ପତ୍ନୀ ନେଇଥାନ୍ ଆପଣ ପଞ୍ଚାୟତ ଚଲାଉଛନ୍ ନା ଆଜ୍ଞା?
ହଁ ସାର୍। ନାଇଁ ସାର୍, ମୁଇଁ ସାର୍ ମ୍ୟାଡ଼ାମ୍ ଟିକେ ସାର୍ ଦିହେଁ ଟିକେ।
ନାଇଁ, ସେ ଅସୁବିଧା ହେଲେ ଆପଣ ଚଲେଇ ଦେଉଛନ୍ ତାର।
ମ୍ୟାଡ଼ାମ ନେଇ ଯେ ଆପଣ ଆସିକି ଯୋଗ ଦେଲେ ପଞ୍ଚାୟତ ସମିତି ମିଟିଂରେ?
ହଁ, ସାର୍। ହଁ ସାର୍।
ଆଲୋଚନାରେ ଭାଗ ନେଲେ?
ହଁ ସାର୍। ସାର୍, ଆଉ କିଛି କହିବେନି ସାର୍।
ଏ ସମ୍ପର୍କରେ ପାଟଣାଗଡ଼ ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏ ସମ୍ପର୍କରେ ମୁଁ ଜାଣିନାହିଁ ଓ ଏହା ଅସମ୍ବିଧାନିକ ଅଟେ, ଏହା ବିରୁଦ୍ଧରେ ସକୋଚ ନୋଟିସ୍ ଦିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ନାଇଁ, ସେମିତି ତ କିଛି ବ୍ୟବସ୍ଥା ନାହିଁ। ଆମର ଯିଏ ପ୍ରତିନିଧି ଆକ୍ଚୁଆଲି ସେ ହିଁ ଉପସ୍ଥିତ ରହିବେ, ଆମେ ତାଙ୍କର ସ୍ୱାମୀ ରହିପାରିବେନି। ଯଦି ଯେଉଁ ପ୍ରତିନିଧି ଧରି ନିଅନ୍ତୁ ରାଜ୍ୟସଭାର ସଭ୍ୟ ହେଲେ କିମ୍ବା ଲୋକସଭାର ସଭ୍ୟ ହେଲେ ବା ବିଧାୟକ ହେଲେ, ସେମାନେ ତାଙ୍କର ଗୋଟେ ପ୍ରତିନିଧି ରଖିପାରିବେ। ଯଦି ସେ ଏବସେଣ୍ଟ ଥିବେ, ତାହେଲେ ତାଙ୍କର ଜଣେ ପ୍ରତିନିଧି ଯାହାକୁ ସେ ଅଥରାଇଜ୍ କରିଥାନ୍ତି, ତ ସେ ଆସିକରି ଉପସ୍ଥିତ ରହିବେ। ଦେଖନ୍ତୁ, ମୁଁ ତ ମୋର ଦୃଷ୍ଟିକୁ ମୁଁ ଜାଣିପାରିଲିନି ଅବଶ୍ୟ। ଆଜି ଯେହେତୁ 30 ଜଣ ଆମର ସମିତି ସଭ୍ୟ ଆଉ 30 ଜଣ ସରପଞ୍ଚ ଅଛନ୍ତି, ମୁଁ ସେଇଟା ଅନୁମାନ କରିପାରିନି, ଯେହେତୁ ଗହଳି ବେଶୀ ଅଛି। ତ ଯଦିଓ ହେଇଥିବ, ସେଇଟା ଠିକ୍ କଥା ନୁହେଁ। ମୋର ଦୃଷ୍ଟିଗୋଚର ଯେହେତୁ ଆସିଲା, ଫର୍ଦର ଯେତେବେଳେ ମିଟିଂ ହେବ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିବି ଆଉ ସେମାନଙ୍କୁ ଏଲାଉ କରିବା ପାଇଁ ମନା କରିଦେବି।